ଜାତୀୟ ରାଜଧାନୀ ଦିଲ୍ଲୀର ପଞ୍ଜାବୀ ବାଗ ରିଙ୍ଗ ରୋଡ ନିକଟରେ ଥିବା ଭାରତ ଦର୍ଶନ ପାର୍କରେ ଶ୍ରୀମନ୍ଦିର ଏବଂ କୋଣାର୍କ ମନ୍ଦିରର ପ୍ରତିକୃତି ସ୍ଥାପନ କରାଯାଇଛି। କେବଳ ଓଡ଼ିଶାର ଦୁଇଟି ପ୍ରତିକୃତି ନୁହଁ, ଭାରତ ଦର୍ଶନ ପାର୍କରେ ଦେଶର 17ଟି ରାଜ୍ୟର 22ଟି ଐତିହାସିକ ସ୍ମାରକୀର ପ୍ରତିକୃତି ସ୍ଥାପନ କରାଯାଇଛି। ପାର୍କରେ ସ୍ଥାପନ କରାଯାଇଥିବା ପ୍ରତିକୃତି ସବୁ ହେଉଛି କୁତବ ମିନାର, ତାଜମହଲ, ଚାରମିନାର, ଗେଟୱେ ଅଫ୍ ଇଣ୍ଡିଆ, ମହୀଶୂର ପ୍ରାସାଦ, ମୀନାକ୍ଷୀ ମନ୍ଦିର, ହାମ୍ପି, ଭିକ୍ଟୋରିଆ ମେମୋରିଆଲ, ଶାନ୍ତିସ୍ତୂପ, ଗୋଲ ଗମ୍ବୁଜ, ଅଜନ୍ତା ଓ ଏଲୋରା ଗୁମ୍ଫା, ବଦ୍ରିନାଥ ଇତ୍ୟାଦି। 8.5 ଏକର କ୍ଷେତ୍ରଫଳ ବିଶିଷ୍ଟ ଭାରତ ଦର୍ଶନ ପାର୍କରେ 530 ଟନ୍ ବର୍ଜ୍ୟବସ୍ତୁ ସାମଗ୍ରୀରେ 8 ଜଣ ଶିଳ୍ପୀ, 22 ଜଣ ସହାୟକ ଶିଳ୍ପୀ ଏବଂ 150 ଜଣ କାରିଗରଙ୍କ ଦ୍ୱାରା 22 ମାସର ପରିଶ୍ରମରେ ଉପରୋକ୍ତ 22ଟି ପ୍ରତିକୃତି ନିର୍ମାଣ ସମ୍ଭବ ହୋଇପାରିଛି। ଦେଶର 17ଟି ରାଜ୍ୟର 22ଟି ପ୍ରତିକୃତି ସ୍ଥାପନ କରିବାରେ ଭାରତ ଦର୍ଶନ ପାର୍କ ଦେଶର ପ୍ରଥମ ପାର୍କ ବୋଲି ଦକ୍ଷିଣ ଏମ୍ସିଡି ପକ୍ଷରୁ କୁହାଯାଇଛି। ବିବିଧତା ମଧ୍ୟରେ ଏକତା ଆଭିମୁଖ୍ୟ ଥିବା ଏହି ପାର୍କରେ 17 ରାଜ୍ୟର ପ୍ରସିଦ୍ଧ କଳାକୃତିଗୁଡ଼ିକୁ ସ୍ଥାନ ଦିଆଯାଇଛି। ସ୍ଥାପନ କରାଯାଇଥିବା ପ୍ରତ୍ୟେକ ପ୍ରତିକୃତିକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସୋଲାର ଲାଇଟ୍ର ପୂର୍ଣ୍ଣ ଉପଯୋଗ କରାଯାଇଛି। 22ଟି ପ୍ରତିକୃତି ନିର୍ମାଣରେ ମୋଟ 20 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଶ୍ରୀମନ୍ଦିର ପ୍ରତିକୃତି ନିର୍ମାଣରେ 27 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କୋଣାର୍କ ମନ୍ଦିର ପ୍ରତିକୃତି ନିର୍ମାଣରେ 60 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦ୍ର ଗୃହ ବ୍ୟାପାର ମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିବା ପରେ ଆଜିଠାରୁ ଏହି ପାର୍କକୁ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।